ସମଗ୍ର ବିଶ୍ୱ ଆଜି ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛି ଏବଂ କରୋନାକୁ ନେଇକି ଆମେ ସମସ୍ତେ କେଉଁଭଳି ଭାବରେ ଏହାର ମୁକାବିଲା କରିବା ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ। ଶ୍ରୀଯୁକ୍ତ ଦେବୀରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ଆହ୍ୱାନ ଟିଭିକୁ। ଆଜି ଯେଉଁଭଳି ଭାବରେ ଗୋଟେ ସଙ୍କଟ ସୃଷ୍ଟି ହୋଇଛି କରୋନାକୁ ନେଇକି, ବାସ୍ତବରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ କେତେ ସଚେତନ ଅଛନ୍ତି?
ନିଶ୍ଚିନ୍ତ ଭାବେ ସମଗ୍ର ବିଶ୍ୱରେ କରୋନା ଗୋଟେ ମହାମାରୀ ରୂପ ନେଇଛି, ଯାହାର ସମାଧାନ, ଯାହାର ଔଷଧ ଏପର୍ଯ୍ୟନ୍ତ ବାହାରି ପାରିବାରେ ସମର୍ଥ ହୋଇନାହାନ୍ତି ବହୁତ ଆଗୁଆ ଦେଶ ମଧ୍ୟ। ସେଥିପାଇଁ ଅବି ଭାରତକୁ ଏଇ ରୋଗ ଭାରାକ୍ରାନ୍ତ କରିଛି, କବଳିତ କରିଛି। ସେଥିପାଇଁ ଗୋଟିଏ ମାତ୍ର ଉଦ୍ୟମ ଏଥିରୁ ରକ୍ଷା ପାଇବାର ହଉଛି ଆମେ ସଚେତନ ରହିବା, ସଜାଗ ରହିବା ଏବଂ ସତର୍କ ରହିବା। ଏଇ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ। ପ୍ରତ୍ୟେକ ୱାର୍ଡରେ ଆମେ ଟେଲିଫୋନ ମାଧ୍ୟମରେ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ବାର୍ତ୍ତା ଦଉଛୁ ଯେ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, କାମ କରୁଥିଲେ, ନିଜ ଗାଁକୁ ଫେରି ଆସିଛନ୍ତି, ସେମାନେ 14 ଦିନ ନିଜେ ନିଜ କ୍ୱାରେଣ୍ଟାଇନରେ ରୁହନ୍ତୁ ଏବଂ ମ୍ୟାକ୍ସିମମ୍ ଲେବୁଲରେ ପ୍ରତ୍ୟେକ ଦିନ ଆମେ 20ରୁ 25 ଜଣଙ୍କୁ ଟେଲିଫୋନ ମାଧ୍ୟମରେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆପଣ ନିଜ ନିଜ ଘରେ ରୁହନ୍ତୁ, ଦରକାର ନହେଲେ ଘରୁ ବାହାରନ୍ତୁନି। ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବଜାରରୁ କିଣିବାର ଅଛି, ଜଣେ ପରିବାରରୁ ଜଣେ ସଦସ୍ୟ ଆସି କିଣନ୍ତୁ। ଏଇ ମାଧ୍ୟମରେ ଆମେ ସଚେତନ କରିବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଗୋଟେ କଥା ହଉଛି ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତ ତାର ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କଲେ ଏବଂ ଦରକାର ସମୟରେ ଘରୁ ବାହାରନ୍ତୁ ଏକଥା କହିଲେ, କିନ୍ତୁ ବାସ୍ତବରେ ଆମେ ଯଦି ଦେଖିବା ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ହଉନାହାନ୍ତି, ବିନା କାରଣରେ ଘରୁ ବାହାରୁଛନ୍ତି। ତ ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ନିଶ୍ଚିତ ଭାବେ ବହୁ ଜାଗାରେ ସଚେତନ ହେଇସାରିଲେଣି। ସେମାନେ ନିଜେ ନିଜେ ସ୍ୱମତ ଭାବେ ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି। ସେମାନେ ସଜାଗ ରହୁଛନ୍ତି ଯେ ଆମଠୁ ଆମ ପରିବାର ବର୍ଗ କଣ୍ଟାମିନେଟେଡ ନ ହେଇଯାଆନ୍ତୁ, ସଂକ୍ରମିତ ନ ହେଇଯାଆନ୍ତୁ, ସେମାନେ ସୁରକ୍ଷିତ ରହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ଜାଗାରେ ଦେଖାଦେଉଛି ସେମାନେ ସଚେତନ ନ ହେଇ ବହୁତ ଜାଗାରେ ମେଳି ହଉଛନ୍ତି, ଏକାଠି ହଉଛନ୍ତି, ବଜାର ଘାଟରେ ରୁଣ୍ଡ ହଉଛନ୍ତି। ତାଙ୍କୁ ମଧ୍ୟ ଆମେ ପ୍ରଶାସନିକ ସ୍ତରରେ ପୋଲିସ ବାବୁମାନଙ୍କୁ ଲଗେଇ, ବିଡିଓ ମହାଶୟଙ୍କୁ ଲଗେଇ, ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇ ଯୋଉ ସ୍ଥାନରେ ଏଭଳି ପରିସ୍ଥିତି ଉପୁଜୁଛି ଆମେ ତାଙ୍କୁ ପଠେଇ ସମସ୍ତଙ୍କ ପାଖରେ ନିବେଦନ କରି ସେମାନେ କିଭଳି ଭାବେ ଘରେ ରହିବେ ସେଥିପାଇଁ ତାଙ୍କୁ ନିବେଦନ କରୁଛୁ।
ତେବେ ଦେବୀରଞ୍ଜନ, ବିଧାୟକ ହିସାବରେ ଆପଣ ମଧ୍ୟ ଚାହିଁବେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ସୁରକ୍ଷିତ ରୁହନ୍ତୁ। ପରିଶେଷରେ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ମାନଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ନିଶ୍ଚିତ ଭାବେ ଗୋଟେ ବହୁତ ଦୁଃଖଦ ସମୟ ସମଗ୍ର ମାନବ ସମାଜ ପାଇଁ। ଆମେ ସମସ୍ତେ ଏକାଠି ହେଇ ମିଳିମିଶି ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ, ମା ଚର୍ଚ୍ଚିକାଙ୍କ କରୁଣାରୁ ଏବଂ ଓଡ଼ିଶାର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆମେ କିଭଳି କରୋନା ରାକ୍ଷସକୁ ପରାଜିତ କରିବା, ମାନବ ସମାଜ କିଭଳି ଭାବେ ବିଜୟ ହେବ, ସେଥିପାଇଁ ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିବେଦନ କରିଛନ୍ତି, ଆମେ ସମସ୍ତେ ମିଳିମିଶି ଶପଥ ନେବା, ଘରୁ ଯୋଉ ପର୍ଯ୍ୟନ୍ତ ନିହାତି ଆବଶ୍ୟକ ନ ପଡିଛି ଆମେ ଘରୁ କେହି ବାହାରିବା ନାହିଁ। ଏଇ ନିବେଦନ ମୁଁ ମୋର ବାଙ୍କୀ ଜନସାଧାରଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଚାହିଁବି।
ନିହାତି ଭାବରେ ସୁରକ୍ଷିତ ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନିବା। ବହୁତ ବହୁତ ଧନ୍ୟବାଦ ଦେଇଥିଲେ ବାଙ୍କୀର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଯିଏକି କରୋନା ସମ୍ବନ୍ଧରେ ଜନସାଧାରଣଙ୍କ ସହିତ କିଭଳି ଭାବରେ ସୁରକ୍ଷିତ ରହିବେ ସେ ସମ୍ବନ୍ଧରେ ଅଧିକ ଆଲୋଚନା କରୁଥିଲେ।